ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଅମଲିପାଲିଠାରେ ବାର୍ଷିକ ଉତ୍ସବ ମହକ। ଶୁକ୍ରବାର ଅତାବିରା ବ୍ଲକ ଅମଲିପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅମଲିପାଲି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ 2025 ମହକ ମହାସମାରୋହରେ ପାଳିତ ହୋଇଯାଇଛି। ସଭାରେ ସଭାପତି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ପ୍ରବୀଣା ସୁନା, ସମ୍ପାଦକ ଏସ୍ଏମ୍ସି ଅଧ୍ୟକ୍ଷ ଅଶୋକ କୁମାର ସାହୁ, ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁନନ୍ଦା ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଶ୍ରୀ ସୁଭାଷ ମହାନନ୍ଦ ଓ ତେଜାଗୁଲା ହାଇସ୍କୁଲ ଶିକ୍ଷକ ଶ୍ରୀ ଚନ୍ଦ୍ରକାନ୍ତ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କର୍ଣ୍ଣ ପ୍ରଧାନ, ପୁରାତନ ଛାତ୍ର ଶ୍ରୀ ରମାକାନ୍ତ ବିଶ୍ୱାଳ ଆଦି ଯୋଗ ଦେଇଥିଲେ। ଉତ୍ସବରେ ବିଗତ ଶିକ୍ଷାବର୍ଷ 2024-25 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ବିଦ୍ୟାଳୟରେ ଟପର ହୋଇଥିବା ଛାତ୍ରୀ ଶ୍ରୁତି ସିକ୍ତା ପ୍ରଧାନଙ୍କୁ ସମ୍ମାନିତ କରାଗଲା। ଚଳିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ଚାମ୍ପିୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତମ ମେହେର, ଜାନକୀ ଚୌହାନ, ସମୀର ଶାହ, ଆରୋହିଣୀ ସିଂ, ପରମେଶ ଖଡ଼ିଆ, ସବ୍ୟା ବାଗ, ହିମାଂଶୁ ରୁଦ୍ର ପ୍ରତାପ ସିଂ ଏବଂ ସାଇନା ମୁଣ୍ଡା ଆଦିଙ୍କୁ ଟ୍ରଫି ପ୍ରଦାନ କରାଯାଇ ସମ୍ମାନିତ କରାଗଲା। ଶିକ୍ଷକ ରବୀନ୍ଦ୍ରନାଥ ଭୋଇ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଜିତୁ ମହାନନ୍ଦ, ଶିକ୍ଷୟିତ୍ରୀ ଗୀତା ପ୍ରଧାନ ଏବଂ ଶିକ୍ଷକ ସଞ୍ଜୟ କୁମାର ଭୋଇ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଶିକ୍ଷକ ରିକୁନାଥ ଦାସ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନଙ୍କ ସ୍ୱାଗତ ସହ ସମସ୍ତଙ୍କ ଜଳଖିଆ ଭୋଜନରେ ଶିକ୍ଷୟିତ୍ରୀ ଗିରିଜା ପ୍ରଧାନ, ରୀତା ପ୍ରଧାନ, ଶିକ୍ଷକ ଗୁଣମଣି ଲୁହା, ରାକେଶ ଧରୁଆ, ଶିକ୍ଷୟିତ୍ରୀ ରଞ୍ଜିତା ଭୋଇ ପ୍ରଭୃତି ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ଆନନ୍ଦଦାୟକ ଥିଲା। ଫୁଲର ମହକରେ ଚତୁର୍ଦିଗ ମହକି ଉଠିଲା ଭଳି ପିଲାମାନଙ୍କ ଅନ୍ତର୍ନିହିତ କଳାରେ କାର୍ଯ୍ୟକ୍ରମଟି ଉତ୍ସବମୁଖର ହୋଇପଡ଼ିଥିଲା। ତୁଳାରାମ ପଟେଲ, ମଧୁସୂଦନ ରଣା, ଡୋଲେଶ୍ୱର ରଣା, ଶଶିମୁଖୀ ସାହୁ, ସୌଦାମିନୀ ଭୋଇ, ବାସନ୍ତୀ ମେହେର, ବିଦ୍ୟାଳୟ ପରିଚାଳନା କମିଟି, ଗିରିଜା ଏସ୍ଏଚ୍ଜି, ଛାତ୍ରଛାତ୍ରୀଗଣ ଏବଂ ଗ୍ରାମବାସୀ ବୃନ୍ଦ ଉତ୍ସବକୁ ସହଯୋଗ କରିଥିଲେ। ସମସ୍ତ ଆପ୍ରାଣ ଉଦ୍ୟମ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।